ରାଜ୍ୟରେ ଶୀତ ବଢ଼ିବା ପରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଜୀବଜନ୍ତୁଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଶୀତ ପ୍ରକୋପରୁ ବର୍ତ୍ତିବାକୁ ବିଭିନ୍ନ ଖୁଆଡ଼ରେ ଶୀତକାଳୀନ ବ୍ୟବସ୍ଥା କରାଯାଇଛି। ବିଶେଷ କରି ସରୀସୃପ ଉଦ୍ୟାନ, ପକ୍ଷୀ ଖୁଆଡ଼, ସିମ୍ପାଞ୍ଜି ଏବଂ ମାଙ୍କଡ଼ ଖୁଆଡ଼ ଆଦି ସ୍ଥାନରେ ଶୀତ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରାଯାଇଛି। ସରୀସୃପ ଉଦ୍ୟାନରେ ଥିବା ସାପମାନଙ୍କ ଖୁଆଡ଼ରେ ନଡ଼ା ଏବଂ 100 ୱାଟ୍ ବଲ୍ବ ଲଗାଯାଇଛି। ଫଳରେ ଖୁଆଡ଼ ମଧ୍ୟରେ ଉଷ୍ମତା ବଜାୟ ରହିବ। ସେହିପରି ଏଣ୍ଡୁଅ ପ୍ରଜାତିର ଖୁଆଡ଼ ମଧ୍ୟରେ ନଡ଼ା, ବଲ୍ବ ଏବଂ ହିଟର ଆଦି ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ସରୀସୃପ ଉଦ୍ୟାନ ମଧ୍ୟରେ ଡାଟା ଲଗର କରାଯାଇଛି ଏବଂ ଯାହାଫଳରେ ଖୁଆଡ଼ର ତାପମାତ୍ରା ଏବଂ ଆର୍ଦ୍ରତା ମନିଟରିଂ କରାଯାଇପାରିବ। ସେହିପରି ସିମ୍ପାଞ୍ଜି ଏବଂ ମାଙ୍କଡ଼ମାନଙ୍କୁ କମ୍ବଳ ଦିଆଯାଇଛି। ସେମାନଙ୍କ ଖୁଆଡ଼ରେ କମ୍ବଳ ବ୍ୟବସ୍ଥା କରାଯାଇଛି। ସିମ୍ପାଞ୍ଜି ଖୁଆଡ଼ରେ ହିଟର ଲଗାଯାଇଛି। ଶୀତଦିନେ ଜୀବଜନ୍ତୁଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଖାଦ୍ୟ ସହ ଇମ୍ୟୁନୋ ବୁଷ୍ଟର ଏବଂ ଅନ୍ୟ ଉପାଦାନ ମଧ୍ୟ ଦିଆଯାଉଛି। ସେହିପରି ଖୁଆଡ଼ରେ ଥିବା ଜଳ କୁଣ୍ଡର ଜଳକୁ ପ୍ରତିଦିନ ବଦଳାଯାଉଛି। ସ୍ୱଚ୍ଛ ଏବଂ ପରିଷ୍କାର ଜଳ ଜୀବଜନ୍ତୁଙ୍କୁ ପ୍ରଦାନ କରାଯାଉଥିବା କହିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
ପ୍ରତ୍ୟେକ ଜନ୍ତୁମାନଙ୍କୁ ଆମେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଆମର ଖାଦ୍ୟରେ ମଧ୍ୟ କିଛି ଇମ୍ୟୁନୋ ବୁଷ୍ଟର୍ସ ଆଣ୍ଡ ସପ୍ଲିମେଣ୍ଟସ୍ ମଧ୍ୟ ଦେବା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଇ ଦିନରେ ଆଉ ଗୋଟେ ଆପଣଙ୍କର ପ୍ରୋବ୍ଲେମ୍ ରହିବ ଯେ ପାଣି ଯେମିତି ଆମର ପରିଷ୍କାର ରହିବ, ଯେଭଳି ବିଭିନ୍ନ ପ୍ରକାର ରୋଗ ଯେମିତି ବ୍ୟାପେ ନ ବ୍ୟାପେ। ତେଣୁ ଆମର ପ୍ରତ୍ୟେକ ଦିନ ଆମର ୱାଟର ଟ୍ରଫ୍କୁ ଆମର କ୍ଲିନିଂ କରାଯାଉଛି।